ଚାଷୀମାନଙ୍କ ଲାଗି ଗୋଟେ ଏବେ ବହୁତ ବଡ଼ ଅସୁବିଧା ହେଇଗଲା। ଏବେ 5ରୁ ଉଠାଇବେନି ଧାନ, ଅଡୁଆରେ ଚାଷୀ, ସରକାରଙ୍କୁ ମିଲର୍ସଙ୍କ ଚେତାବନୀ। ମନେ ରଖନ୍, ଇ ଯେନ୍ 5 ତାରିଖରୁ ଆମର ଚାଷୀ ଭାଇମାନଙ୍କ ଧାନଟା ଏବେ ମିଲର୍ସ ମାନେ ନେଇ ଉଠାଉନ୍, ଯେନ୍ଟାକି ମିଲର୍ସ ମାନେ ଏବେ ସରକାରକେ ଚେତାବନୀ ଦେଇ ଦେଇଛନ୍। ତ ଏନେ କିଏ ଘାଟି ହେବା ନା ଆମର ଚାଷୀମାନେ ଏବେ ଘାଟି ହେବେ। କାଁଥି ଲାଗି ନା 5 ତାରିଖ ପରେ ଯେନ୍ମାନେ କି ମିଲର୍ସ ମାନେ ଧାନଟା ନେଇ ଉଠଉନ୍ ବୋଲିକରି ଯେନ୍ଟାକି ସରକାରକେ ଚେତାବନୀ ଦେଇଛନ୍। ତ ପେପର କାଣା ଅଛେ, ମୁଇଁ ସବୁ ପଢ଼ି ଦଉଛେ, ଆପଣ ଜାଣିପାରବେ। ଆର୍ 2 ଦିନ ପରେ ବରଗଡ଼ ଜିଲ୍ଲାନେ ଆଜ୍ଞା ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଦେଢ଼ ମାସ ପୁରିଯିବା। ଅଥଚ ଏପର୍ଯ୍ୟନ୍ତ ଜିଲ୍ଲାରେ ଧାନ କିଣିବା ସମସ୍ୟା ସମାଧାନ ହୋଇପାରିନାହିଁ। ଟୋକନ ସମସ୍ୟାକୁ ନେଇ ଚାଷୀମାନେ ମଣ୍ଡିକୁ ଧାନ ଆଣିପାରୁନଥିବା ବେଳେ ମଣ୍ଡିକୁ ଆସିଥିବା ଧାନ ମଧ୍ୟ ଠିକ୍ ଭାବରେ ଉଠାଣ କରାଯାଉ ନାହିଁ। ମନେ ରଖନ୍, ଏବେ ଆପଣଙ୍କର ପ୍ରଶ୍ନ ଉଠବା, ଇ କଥା କେବଳ ବରଗଡ଼ କେଁ ବୋଲି? ଇ କଥାଟା କେବଳ ଆମର ଯେତେ ବି ଜିଲ୍ଲାରେ ଧାନ ମଣ୍ଡିଟା ଉଠାଯାଉଛେ, ମାନେ ସବୁ ଜିଲ୍ଲାରେ ଏଇଭଳିଆ ଅବସ୍ଥା ହେଇଛେ। ସେହିପରି କଟନୀ ଛଟନୀ ଜୋର ଧରିଥିବା ଅଭିଯୋଗ ହୋଇଛି। ଏହି ଦୃଷ୍ଟିରୁ ଅନ୍ୟ ବର୍ଷ ତୁଳନାରେ ଏଥର ଧାନ ସଂଗ୍ରହ ପ୍ରକ୍ରିୟା କେବଳ ବିଳମ୍ବିତ ହୋଇଛି ତାହା ନୁହେଁ, ଧାନ ବିକ୍ରି ଏବଂ ଉଠାଣରେ ମନ୍ଥରତା ଦେଖାଯାଉଛି। ଏଥିପାଇଁ ଜିଲ୍ଲାର ଚାଷୀମାନଙ୍କୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଚାଷୀମାନେ ଏଭଳି ସ୍ଥିତିରେ ଥିବାବେଳେ ଗୁରୁବାର ଅଲ୍ ଓଡ଼ିଶା ମିଲର୍ସ, ମନେ ରଖନ୍, ଗୁରୁବାର ଦିନ ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନ୍ ଆସନ୍ତା ଜାନୁଆରୀ 3 ତାରିଖ ସୁଦ୍ଧା ସେମାନଙ୍କର ଦାବି ପୂରଣ ନହେଲେ 5 ତାରିଖରୁ ରାଜ୍ୟରେ ମଣ୍ଡିଗୁଡ଼ିକରୁ ଧାନ ଉଠାଣ ବନ୍ଦ କରିଦେବାକୁ ନିଷ୍ପତ୍ତି ନେଇଛନ୍ ଆଜ୍ଞା। ଏଇଟା ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନ୍ ଯେନ୍ମାନେ କି ନିଷ୍ପତ୍ତି ନେଇଛନ୍, 5 ତାରିଖ ରାଜ୍ୟରେ ମଣ୍ଡିଗୁଡ଼ିକୁ ଧାନ ଉଠାଇବା ବନ୍ଦ କରିଦେବାକୁ ଚେତାବନୀ ଦେଇଛି। ମିଲର୍ସ ଆସୋସିଏସନ୍ ପକ୍ଷରୁ ଏ ନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ଅବଗତ କରାଯାଇଥିବା ସୂଚନା ମିଳିଛି। ଯଦି ମିଲର୍ସ ମାନେ ଆସନ୍ତା 5 ତାରିଖରୁ ଧାନ ଉଠାଣ ପ୍ରକ୍ରିୟା ବନ୍ଦ ହେବ, ତେବେ ଚାଷୀମାନଙ୍କ ସମସ୍ୟା ବହୁଗୁଣିତ ହେବ ବୋଲି ଏବେଠାରୁ ଆଶଙ୍କା ପ୍ରକାଶ ପାଉଛି। ଅନେକ ଚାଷୀଙ୍କ ଟୋକନ ଅବଧି ସରିଯିବାର ସମ୍ଭାବନା ଥିବାବେଳେ ପରବର୍ତ୍ତୀ ଫସଲ ଚାଷ କାର୍ଯ୍ୟ ପ୍ରସ୍ତୁତି ପାଇଁ ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେବା ସମ୍ଭାବନା ରହିଛି। ଏହାକୁ ନେଇ ଏବେ ଚାଷୀମାନେ ଅଡୁଆରେ ପଡ଼ିଛନ୍ତି। ସୂଚନା ଅନୁଯାୟୀ, ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାର ଯଥେଷ୍ଟ ପୂର୍ବରୁ ବରଗଡ଼ ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନ୍ ବୈଠକ ବସିଥିଲା। ରାଜ୍ୟ ସରକାର ସେମାନଙ୍କର ଦୀର୍ଘଦିନର ଦାବି ପୂରଣ ନ କଲେ ଧାନ ସଂଗ୍ରହ ପ୍ରକ୍ରିୟା ସହଯୋଗ କରିବେ ନାହିଁ ବୋଲି ମିଲର୍ସ ଆସୋସିଏସନର ପ୍ରତିନିଧିମାନେ ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ଗତ ନଭେମ୍ବର 18 ତାରିଖରୁ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାକୁ ଆରମ୍ଭ କରାଯାଇଥିଲା ସୁଦ୍ଧା ପ୍ରାରମ୍ଭିକ ପର୍ଯ୍ୟାୟରେ ମିଲର ସହଯୋଗ ମନୋବୃତ୍ତି ଦେଖାଇ ନଥିଲେ। ଫଳରେ ଅନେକ ମଣ୍ଡିକୁ ବିକ୍ରି ପାଇଁ ଆସୁଥିବା ଧାନ ତୁଳନାଠାରେ ଉଠାଣ କରାଯାଇ ନଥିଲା। ପରେ ମିଲର୍ସ ଆସୋସିଏସନକୁ ଡାକି ସରକାରୀ ସ୍ତରରେ ବୈଠକ ବସିଥିଲା ଏବଂ ମିଲର୍ସଙ୍କ କିଛି ଦାବିକୁ ସରକାର ମାନି ନେବା ପରେ ଧାନ ଉଠାଣ ପ୍ରକ୍ରିୟା ଯେନ୍ଟାକି ଆରମ୍ଭ ହେଇଥିଲା ଆଜ୍ଞା। ମାନେ ସାଫ ସାଫ କହିମୁ ଯେ ଯେତେବେଳେ ଧାନ ମିଲର ମାନେ ଧାନ କିଣିବା ଲାଗି ସରକାରକେ କହିଲେ, ମାନେ ମିଲର ମାନେ ସହ ନିଷ୍ପତ୍ତି କରାଗଲା ଯେ ଧାନ ମିଲର ମାନେ ଯେତିକି ବି ଆପଣଙ୍କର ଦାବି ଅଛି, ଆମେ ସମସ୍ତ ଆପଣଙ୍କର ଦାବି ଗୁଡ଼ାକ ସବୁ ପୂରଣ କରମୁ ବୋଲି ଓଡ଼ିଶା ସରକାର କହିଲେ। ତାପରେ ହଁ କରିକରି ମିଲର୍ସ ମାନେ ଧାନଟା କିଣିଲେ। କିନ୍ତୁ ଏବେ ପତେ ସରକାର କୌଣସି ମିଲର୍ସ ମାନଙ୍କର ତାଙ୍କ ନିଷ୍ପତ୍ତିକେ ଗ୍ରହଣ ନାଇଁ କରବା। ତାଙ୍କ ଯେନ୍ ଯେନ୍ ମାନେ ତାର କାର୍ଯ୍ୟକ୍ରମ ଯେନ୍ ମାନେ ସରକାରକେ କହିଥିଲେ ଯେନ୍ ଯେନ୍ କଥା, ସେ କଥା ତାର ଦାବିଟା ପୂରଣ ନାଇଁ କରବା। ତ ସେଥିଲାଗି ମିଲର୍ସ ମାନେ କାଁ କରିଛନ୍, ଏବେ 5 ତାରିଖରୁ ଧାନ ଉଠାଟା ବନ୍ଦ କରବେ। କାଁ ଯେ ନା ସରକାର ଏ ପତେ ତାଙ୍କର ଦାବି ଗୁଡ଼ିକ ପୂରଣ ନାଇଁ କରୁଛନ୍, ତ ସେଥିଲାଗି ଆଜ୍ଞା। ଏହାକୁ ନେଇ ଚାଷୀ ଅସନ୍ତୋଷ ତେଜି ଉଠିଥିଲା ଏବଂ ଚାଷୀମାନେ ରାଜରାସ୍ତାରେ ବସିଥିଲେ। ଏହା ସତ୍ତ୍ୱେ ଧାନ ଉଠାଣ ଆଶାନୁରୂପକ ସୁଧାର ଆସିନଥିବା ବେଳେ ଚାଷୀଙ୍କ ମଧ୍ୟରେ ଚାପ ଅସନ୍ତୋଷ ଲାଗି ରହିଛି। ଏଭଳି ସ୍ଥଳରେ ଧାନ ଉଠାଣ ନ କରିବା ନେଇ 9 ବର୍ଷରେ ମିଲର୍ସଙ୍କ ଚେତାବନୀ ଆଗକୁ ଧାନ ଉଠାଣରେ ବଡ଼ ସମସ୍ୟା ସୃଷ୍ଟି କରିବ ବୋଲି ଏବେ ଏଠାରୁ ଅନୁମାନ କରାଯାଉଛି। କଷ୍ଟମ ମିଲିଂ ଚାର୍ଜ ବୃଦ୍ଧି, ଧାନ ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ଓ ଧାନ ପରିବହନ ଖର୍ଚ୍ଚ ପ୍ରଦାନ ନେଇ ମିଲର୍ସ ଆସୋସିଏସନ୍ ପକ୍ଷରୁ ଦୀର୍ଘଦିନରୁ ଦାବି ହୋଇଆସୁଛି। ମାତ୍ର ରାଜ୍ୟ ସରକାର ଦାବି ସମୂହକୁ ଅଣଦେଖା କରି ଚାଲିଥିବା ଅଭିଯୋଗ ହୋଇଛି। ସରକାର ଆଲୋଚନା ସମୟରେ କେବଳ ଆଶ୍ୱାସନା ଏବଂ ପ୍ରତିଶ୍ରୁତି ଦେଉଛନ୍ତି, ମାତ୍ର ଏପର୍ଯ୍ୟନ୍ତ ତାହା ପାଣିର ଗାର ପାଲଟିଛି ବୋଲି ମିଲର୍ସ ଆସୋସିଏସନ୍ ଅଭିଯୋଗ କରିଛି। ଏହି ଦାବି ସମୂହକୁ ପୂରଣ ନହେଲେ ମଣ୍ଡିରୁ ଧାନ ଉଠାଇବାକୁ ରୋକଠୋକ ମନା କରି ଦେଇଛନ୍ତି। ଅନ୍ୟପଟେ ଯୋଗାଣ ନିଗମ ଧାନ ସଂଗ୍ରହ କରି ନିଜର ଦାୟିତ୍ୱ ସଂରକ୍ଷଣକୁ ରଖୁ ଏବଂ ମିଲର୍ସମାନେ ସେମାନଙ୍କ ଆବଶ୍ୟକତା ଅନୁଯାୟୀ କଷ୍ଟମ ମିଲିଂ ରାଇସ୍ ଡେଲିଭରି ଭିତ୍ତିରେ ମିଲିଂ ପାଇଁ ଧାନ ସେଠାରୁ ଆଣିବେ ବୋଲି ଆସୋସିଏସନ୍ ଯୋଗାଣ ମନ୍ତ୍ରୀଙ୍କୁ ଦେଇଥିବା ଦାବିପତ୍ରରେ ଉଲ୍ଲେଖ ରହିଛି ଆଜ୍ଞା।
ପରେ ଦେଖନ୍, ଆର୍ ଗୋଟେ ପେପର ଯଦି ଆମେ ଦେଖମୁ, ଯେନ୍ଟାକି କନକ ନ୍ୟୁଜ୍ର, ଧାନ କିଣା ତଥ୍ୟ ରଖିଲେ ସରକାର। ମଣ୍ଡି ସମସ୍ୟା ଭିତରେ ରାଜ୍ୟର ଧାନ କିଣା ସମ୍ପର୍କ ତଥ୍ୟ ରଖିଲେ ସରକାର। 18ଟି ଜିଲ୍ଲାରେ ଜାରି ରହିଛି ଧାନ ସଂଗ୍ରହ ବୋଲିକି ଯେନ୍ଟାକି କନକ ନ୍ୟୁଜ୍ ମାଧ୍ୟମରେ ଆସିଛି। ରାଜ୍ୟରେ ଧାନ କିଣା ସମ୍ପର୍କରେ ତଥ୍ୟ ରଖିଛନ୍ତି ସରକାର। ରାଜ୍ୟର 18ଟି ଜିଲ୍ଲାରେ ଏବେ ଧାନ ସଂଗ୍ରହ ଜାରି ରହିଛି। ଚାଷୀଙ୍କ ଆକାଉଣ୍ଟକୁ ଗଲାଣି ପ୍ରାୟ 2566 କୋଟି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 18ଟି ଜିଲ୍ଲା ଯଥା କେନ୍ କେନ୍ ଜିଲ୍ଲା ଆଜ୍ଞା ଦେଖନ୍, ଆପଣମାନେ ଟିକେ ଧ୍ୟାନ ଦିଅନ୍: ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁବର୍ଣ୍ଣପୁର ଅଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପଞ୍ଜୀକୃତ ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ ଜାରି ରହିଛି। ବି ଲେଖା ହେଇছে ଦେଖନ୍, ଅଦ୍ୟାବଧି ଏହିସବୁ ଜିଲ୍ଲାର 2,49,888 ଜଣ ଚାଷୀଙ୍କ ଠାରୁ 11,10,602 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାସାରିଲାଣି। ଏଥିସହ ଧାନ କୁଇଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ 1961 କୋଟି ଟଙ୍କା ଏବଂ ଇନପୁଟ୍ ସହାୟତା ବାବଦକୁ 605 କୋଟି ଟଙ୍କା ଭାବେ ପ୍ରାୟ 2566 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରଦାନ କରିଛି। ଏହି ଅର୍ଥରାଶି ସେମାନଙ୍କ ଆକାଉଣ୍ଟକୁ ଧାନ ବିକ୍ରୟର 48 ଘଣ୍ଟା ମଧ୍ୟରେ ପ୍ରଦାନ କରାଯାଇଛି। ରାଜ୍ୟରେ ଚଳିତ ଖରିଫ ଋତୁରେ ସରକାରୀ ସ୍ତରରେ ଧାନ ସଂଗ୍ରହ ଜାରି ରହିଛି। ପଞ୍ଜୀକୃତ ଚାଷୀମାନେ ସେମାନଙ୍କ ମଣ୍ଡିକୁ ଆସି ନିଜର ଧାନ ବିକ୍ରୟ ଚାଲୁ ରଖୁଛନ୍ତି। ସେମାନଙ୍କ ଅସୁବିଧା ନିମନ୍ତେ ସମସ୍ତ ମଣ୍ଡିରେ ଅସ୍ଥାୟୀ ଆଶ୍ରୟସ୍ଥଳୀ, ପାନୀୟ ଜଳ, CCTV ମୁତୟନ ଭଳି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ତମର ମୁହେଁ ଲାଜ ନେଇ ଗୋ ସରକାର। କାଣା ବୋଲି କହୁଛନ୍ ନା, ସବୁ ମଣ୍ଡିରେ ପରେ ଆଜ୍ଞା ପାନୀୟ ଜଳ ସୁବିଧା କରାଯାଇଛି। ଆପଣ ନିଜେ ବି ଥରେ ଦେଖି ଆସନ୍, ଆମ ଗାଁ ମଣ୍ଡି ମନକେ ଟୋଟାଲ ପାଣିର ସୁବିଧା କିଛି ନାଇଁ କରବା। କେବଳ ହଁ ଗୋଟେ ଜିନିଷ ଅଛି ଗଭର୍ଣ୍ଣମେଣ୍ଟର ନା କାଣା ନା CCTV କେବଳ ଲାଗିଛେ, ବାକିଟା କିଛି ନାଇଁ କି ଆଜ୍ଞା। ଆଉ ଯେନ୍ 5 କେଜି ଲେଖା କଟନୀ ଛଟନୀ ଚାଲିଛେ, ଏଇଟା ହଉଛେ ପରଫେକ୍ଟ କଥା। ସବୁ ଜିଲ୍ଲା ସବୁ ଚାଷୀମାନେ ଜାଣିଛନ୍, ପ୍ରତ୍ୟେକ ଚାଷୀମାନଙ୍କର 5 କେଜି 6 କେଜି ଲେଖା କଟନୀ ଛଟନୀ ସବୁଆଡ଼େ ଚାଲିଛେ ଆଜ୍ଞା। ପ୍ରତ୍ୟେକ ମଣ୍ଡିରେ ଅଧିକାରୀମାନେ ନିୟୋଜିତ ରହି ଧାନ କିଣା ଉପରେ ନଜର ରଖୁଛନ୍ତି। ପୁଆ ଗୋ, କୌଣସି ମଧ୍ୟସ୍ଥି କଥାକୁ ବିଶ୍ୱାସ ନ କରି କେବଳ ସରକାରୀ ସ୍ତରରେ ଧାନ ବିକ୍ରୟ କରିବା ଏବଂ କେବଳ ସରକାରଙ୍କ ନିର୍ଦ୍ଦେଶମାନଙ୍କୁ ଅନୁସରଣ କରିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଧାନ ବିକ୍ରୟ ସଂକ୍ରାନ୍ତୀୟ କୌଣସି ଅଭିଯୋଗ ଥିଲେ ସମ୍ପୃକ୍ତ ଅଧିକାରୀଙ୍କ ନିକଟରେ ଚାଷୀମାନେ ଅଭିଯୋଗ କରିପାରିବେ ସହ ସେମାନଙ୍କ ଅଭିଯୋଗ ଗୁଡ଼ିକୁ ତୁରନ୍ତ ଶୁଣାଇ କରାଯାଇପାରିବ। ମାନେ ସାଫ ସାଫ ଯଦି କଥା ହେଉ ବୋଲେ ସରକାର କାଇଁ ବୋଲୁଛନ୍, ପ୍ରତ୍ୟେକ ମଣ୍ଡି ମନକେ ରହିବା ଲାଗି ବ୍ୟବସ୍ଥା କରାଯାଇଛି, ମନେ ରଖନ୍ ଆଶ୍ରୟସ୍ଥଳୀ, ତାପରେ ପାନୀୟ ଜଳର ସୁବିଧା କରାଯାଉଛି, CCTV ମୁତୟନ କରାଯାଇଛି। ଭଗବାନ, ହଁ ଏତ୍କି ଯେ ଆଜ୍ଞା ଆମ ଗାଁରେ ଯେନ୍ଟା କରାଯାଉଛି ସେଇଟା କେବଳ CCTV ଲାଗିଛେ, ବାକିଟା ଟୋଟାଲ ନାଇଁ ଲାଗ୍ବା। ଆଉ ଯେନ୍ କଥା କହୁଛନ୍ ସରକାର କଟନୀ ଛଟନୀ ହେନା ବୋଲିକରି, ପ୍ରତ୍ୟେକ ମଣ୍ଡି ମନକେ 5 କେଜିରୁ 6 କେଜି ଲେଖା କମ୍ପଲସରି କଟନୀ ଛଟନୀ ଚାଲିଛି। ବସ୍ତା ପିଛା କୁଇଣ୍ଟାଲଟା 1 କେଜି ଆଉ କୁଇଣ୍ଟାଲ ପିଛା 5 କେଜି ଲେଖା ଧାନ କଟନୀ ଛଟନୀ ସବୁଆଡ଼େ ଚାଲିଛି। ଆପଣ ଆଡ଼େ କେତେ ଲେଖା କୁଇଣ୍ଟାଲ ପିଛା କଟନୀ ଛଟନୀ ହେଉଛି, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ତ ଆଗାମୀ ଦିନରେ ଜଣାପଡ଼ବା, ଯେକୌଣସି ଅପଡେଟ୍ ଆସବା ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଦେବୁ ଆଜ୍ଞା। ମନେ ରଖନ୍, 5ରୁ ଉଠେଇବେନି ଧାନ, ଅଡୁଆରେ ଚାଷୀ, ସରକାରଙ୍କ ମିଲର୍ସଙ୍କ ଚେତାବନୀ। ତ ସରକାର କେବେ ଚେତାବନୀ ଦେଇଛନ୍ ମିଲର୍ସ ମାନେ, ତାଙ୍କର ଦାବି ଯଦି ପୂରଣ ନାଇଁ ହେଲା ବୋଲେ ଇ ଯେନ୍ 5 ତାରିଖ, 5 ତାରିଖରୁ ଧାନ ଉଠାବାଟା ଯେନ୍ଟାକି ମିଲର୍ସ ମାନେ ପୁରା ବନ୍ଦ କରିଦେବୁ ବୋଲିକି ସରକାରକେ ଚେତାବନୀ ଦେଇଛନ୍। ତ ଆଗାମୀ ଦିନରେ ଯେତେବେଳେ ଯାହା ବି ଅପଡେଟ୍ ଆସୁଥିବା ଆମେ ଆପଣଙ୍କ ଚାଷୀମାନଙ୍କର ଅପଡେଟ୍ ଦେମୁ। ଆରାମସେ ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥାନ୍, ଯାହା ବି ଅପଡେଟ୍ ଆସୁଥିବା ଆରାମସେ ଆପଣ ଘରେ ବସିକି ଦେଖବା ଲାଗି ପାଇପାରିବେ।